Good morning Odisha. ଆଜି ସେପ୍ଟେମ୍ବର 2 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ସୁଭଦ୍ରା ଯୋଜନା ପାଇଁ ଆରମ୍ଭ ହେଲା ପଞ୍ଜୀକରଣ। ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାକୁ ପର୍ଯ୍ୟାପ୍ତ ପରିମାଣର ସୁଭଦ୍ରା ଯୋଜନା ଆବେଦନ ଫର୍ମ ପଠାଯାଇଛି। ସମସ୍ତ ଜିଲ୍ଲାରେ ହିତାଧିକାରୀଙ୍କ ନିମନ୍ତେ ରବିବାରଠାରୁ ଏହି ଫର୍ମ ଉପଲବ୍ଧ ହେବା ସହ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ସମସ୍ତ ପ୍ରକ୍ରିୟା ଦେୟମୁକ୍ତ ବା ମାଗଣା ହେବ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପୌରାଞ୍ଚଳ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର ଓ ସାଧାରଣ ସେବା କେନ୍ଦ୍ରରେ ଏହି ଆବେଦନ ଫର୍ମ ପର୍ଯ୍ୟାପ୍ତ ପରିମାଣରେ ମିଳିବ। ଆବେଦନକାରୀମାନେ ଫର୍ମ ପୂରଣ କରି ଏହାକୁ ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ସାଧାରଣ ସେବା କେନ୍ଦ୍ରରେ ଦାଖଲ କରିପାରିବେ। ଏହି ଯୋଜନା ନେଇ କୌଣସି ବିଭ୍ରାନ୍ତିକର ଖବର ଦ୍ୱାରା ପ୍ରଭାବିତ ନ ହେବା ପାଇଁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ନମ୍ବର 2, ଶ୍ରୀମନ୍ଦିରରେ ମୁତୟନ ହେଲେ ଅବସରପ୍ରାପ୍ତ ସେନା କର୍ମଚାରୀ। ଶ୍ରୀମନ୍ଦିରରେ ଶୃଙ୍ଖଳିତ ହେବ ଆନନ୍ଦ ବଜାର। ଶ୍ରୀମନ୍ଦିରରେ ମୁତୟନ ହେଲେ ଅବସରପ୍ରାପ୍ତ ସେନା କର୍ମଚାରୀ। ଆନନ୍ଦ ବଜାର ଓ ମନ୍ଦିର ବେଢ଼ାରେ 20 ଜଣ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ନିଯୁକ୍ତି କରାଯାଇଛି। ଦୁଇଟି ସିଫ୍ଟରେ ଜଗିବେ ସମସ୍ତ ନିୟୋଜିତ ସେନା କର୍ମଚାରୀ। ଆନନ୍ଦ ବଜାର ଶୃଙ୍ଖଳା ଓ ସଂସ୍କାର ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ସୁଆର ଓ ମହାସୁଆର ସେବାୟତ ଅବଢ଼ା ବିକ୍ରି କରିପାରିବେ। ତା ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ଅବଢ଼ା ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହିତ ଭକ୍ତଙ୍କୁ କିପରି ସୁଲଭ ଦରରେ ଅବଢ଼ା ମିଳିପାରିବ, ସେଥିପ୍ରତି ନିୟୋଜିତ ହୋଇଥିବା ସେନା କର୍ମଚାରୀମାନେ ମଧ୍ୟ ଧ୍ୟାନ ଦେବେ। ସେହିପରି ଶ୍ରୀମନ୍ଦିରର ଭିତରେ ପଲିଥିନ୍ ବ୍ୟବହାର ଉପରେ ନଜର ରଖିବେ ଅବସରପ୍ରାପ୍ତ ସେନା କର୍ମଚାରୀ। ନମ୍ବର 3, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ 100 ଦିନରେ ଦିଆଯିବ 3000 ନିଯୁକ୍ତି। ରାଜ୍ୟ ପୋଲିସ ବିଭାଗର 100 ଦିନରେ ଦିଆଯିବ 3000 ନିଯୁକ୍ତି। ଶନିବାର ବିଧାନସଭାରେ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ 609ଟି ସବ୍ ଇନ୍ସପେକ୍ଟର ପଦବୀ, ସଶସ୍ତ୍ର ସବ୍ ଇନ୍ସପେକ୍ଟର ପଦବୀରେ 95, କନେଷ୍ଟବଳ 1513, 405 ଜଣ ଡ୍ରାଇଭ୍ କନେଷ୍ଟବଳ, କମ୍ୟୁନିକେସନ୍ ପୋଷ୍ଟରେ 300 ନିଯୁକ୍ତି ମିଳିବ। ଏସବୁ ପଦବୀ ପୂରଣ କରିବାକୁ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇ ସାରିଛି। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ରାଜ୍ୟରେ ଆହୁରି 10 ଓଡ୍ରାଫ୍ ୟୁନିଟ୍ ପ୍ରତିଷ୍ଠା କରାଯିବ। ପ୍ରତି ଥାନାକୁ 7ଟି ମୋଟର ସାଇକେଲ ଦିଆଯିବ। ସେହିଭଳି 2298 ଗୃହ ରକ୍ଷୀ ପଦବୀ ପୂରଣ ନେଇ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ଘୋଷଣା ଅନୁଯାୟୀ ଗୃହରକ୍ଷୀ ଶହୀଦ ହେଲେ ତାଙ୍କ ପରିବାରକୁ ଆର୍ଥିକ ଅନୁଦାନ ସହ ପରିବାରରୁ ଜଣକୁ ସରକାରୀ ଚାକିରି ଯୋଗାଇ ଦିଆଯିବ। ନମ୍ବର 4, ଓଡ଼ିଶାକୁ ଆଳୁ ଗାଡ଼ି ଛାଡ଼ୁନି ପଶ୍ଚିମବଙ୍ଗ ପୋଲିସ, ସୀମାନ୍ତରେ ଓଡ଼ିଶା ବ୍ୟବସାୟୀଙ୍କ ପ୍ରତିବାଦ। ଭୋଗରାଇ ବ୍ଲକ ଉଦୟପୁର ଦୀଘା ସୀମାନ୍ତରେ ତନଖି କରୁଥିବା ପଶ୍ଚିମବଙ୍ଗ ପୋଲିସ ଓଡ଼ିଶାକୁ ଆଳୁ ଗାଡ଼ି ଛାଡ଼ୁନଥିବା ବେଳେ ଭୋଗରାଇ ବ୍ଲକର ବିଭିନ୍ନ ବଜାରରେ ଏବେ ମଧ୍ୟ ଚଢ଼ା ଦରରେ ଆଳୁ ବିକ୍ରି କରୁଛନ୍ତି ବ୍ୟବସାୟୀ। ତେବେ ଏହାକୁ ନେଇ ବ୍ୟବସାୟୀମାନେ ସୀମାନ୍ତରେ ଥିବା ପଶ୍ଚିମବଙ୍ଗ ପୋଲିସକୁ ପଚାରିବାରୁ ବ୍ୟବସାୟୀଙ୍କ ମୋବାଇଲ ଛଡ଼ାଇ ନେଇଛନ୍ତି ପୋଲିସ। ଏହାକୁ ପ୍ରତିବାଦ କରି ଭୋଗରାଇବାସୀ ସୀମାନ୍ତରେ ପ୍ରତିବାଦ କରୁଥିବା ବେଳେ ଘଟଣାସ୍ଥଳରେ ତାଳସାରୀ ସାମୁଦ୍ରିକ ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ଦୀଘା ପୋଲିସ ସହିତ ଆଲୋଚନା ଜାରି ରଖିଛନ୍ତି। ତେବେ ଏହାକୁ ନେଇ ପଶ୍ଚିମବଙ୍ଗରେ ତାଡ଼କେଶ୍ୱର ଆଳୁ ବ୍ୟବସାୟୀ ସଂଘର କୋଷାଧ୍ୟକ୍ଷ ଅମିୟ ବାଇରି କହିଛନ୍ତି, ଉଭୟ ପ୍ରଶାସନ ସହିତ ଆଳୁ ନେଇ ଆଲୋଚନା ବେଳେ ଆମେ ଉପସ୍ଥିତ ଥିଲୁ, ସେଭଳି କୌଣସି ରୋକ ନାହିଁ। ନମ୍ବର 5, ଅଗଷ୍ଟରେ ଜିଏସ୍ଟି ସଂଗ୍ରହ ବଢ଼ିଲା 10%। ଅଗଷ୍ଟ ମାସରେ ମୋଟ ସେବା ଓ ସାମଗ୍ରୀ କର ସଂଗ୍ରହ 10% ବଢ଼ି 1.75 ଲକ୍ଷ କୋଟି ଟଙ୍କାକୁ ପହଞ୍ଚିଛି। ରବିବାର ଜାରି ସରକାରୀ ତଥ୍ୟରେ ଏହି ସୂଚନା ଦିଆଯାଇଛି। ଗତବର୍ଷ ଅଗଷ୍ଟ ମାସରେ ଜିଏସ୍ଟି ରାଜସ୍ୱ ସଂଗ୍ରହ 1.59 ଲକ୍ଷ କୋଟି ଟଙ୍କା ଥିଲା। ତେବେ ଗତ ଜୁଲାଇ ମାସରେ ଏହି କର ସଂଗ୍ରହ 1.82 ଲକ୍ଷ କୋଟି ଟଙ୍କାକୁ ପହଞ୍ଚିଥିଲା। ଅଗଷ୍ଟ 2024ରେ ଘରୋଇ ରାଜସ୍ୱ ସଂଗ୍ରହ 9.2% ବଢ଼ି ପାଖାପାଖି 1.25 ଲକ୍ଷ କୋଟି ଟଙ୍କା ହୋଇଯାଇଛି। ସାମଗ୍ରୀ ଆମଦାନୀରେ ମୋଟ ଜିଏସ୍ଟି 12.1% ବଢ଼ି 49,976 କୋଟି ଟଙ୍କା ହୋଇଯାଇଛି। ସମୀକ୍ଷାଧୀନ ମାସରେ 24,460 କୋଟି ଟଙ୍କା ରିଫଣ୍ଡ ଜାରି କରାଯାଇଛି, ଯାହା ବାର୍ଷିକ ଆଧାରରେ 38% ଅଧିକ। ରିଫଣ୍ଡ ଆଡ଼ଜଷ୍ଟ ବାଦେ ନିଟ୍ ଜିଏସ୍ଟି ରାଜସ୍ୱ ଆଲୋଚ୍ୟ ମାସରେ 6.5% ବଢ଼ି 1.5 ଲକ୍ଷ କୋଟି ଟଙ୍କା ହୋଇଛି। ନମ୍ବର 6, ଇଣ୍ଡିଗୋ ବିମାନରେ ବୋମା ଆତଙ୍କ, ନାଗପୁରରେ ଜରୁରୀକାଳୀନ ଅବତରଣ। ଗତ କିଛି ଦିନରୁ ଏୟାରପୋର୍ଟ ଓ ହସ୍ପିଟାଲକୁ ବୋମାରେ ଉଡ଼ାଇ ଦେବା ଧମକ ମିଳିବା ଘଟଣା ଅଧିକ ବଢ଼ିଛି।
ଏମିତିରେ ରବିବାର ପୁଣି ଏକ ବିମାନକୁ ବୋମା ଧମକ ମିଳିଛି। ସୂଚନା ଅନୁଯାୟୀ, ମଧ୍ୟପ୍ରଦେଶ ଜବଲପୁରରୁ ହାଇଦ୍ରାବାଦ ଯାଉଥିବା ଇଣ୍ଡିଗୋ ବିମାନକୁ ବୋମା ଧମକ ମିଳିଛି। ତେବେ ଘଟଣାକୁ ନେଇ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିନଥିବା ବେଳେ ବିମାନକୁ ନାଗପୁରରେ ଜରୁରୀ ଅବତରଣ କରାଯାଇଛି। ପରେ ସବୁ ଯାତ୍ରୀଙ୍କୁ ବିମାନରୁ ଓହ୍ଲାଇ ସବୁ ସୁରକ୍ଷା ଯାଞ୍ଚ କରାଯାଇଛି। ଆଶ୍ୱସ୍ତିକର କଥା, ବିମାନରେ କୌଣସି ବୋମା ନାହିଁ। ଯାତ୍ରୀ ମଧ୍ୟ ସୁରକ୍ଷିତ ଅଛନ୍ତି। ରିପୋର୍ଟ ଅନୁଯାୟୀ, ଏହା ପୂର୍ବରୁ ଜୁନ୍ 18ରେ ଜୟପୁର, ଚେନ୍ନାଇ ଏବଂ ବାରାଣାସୀ ସମେତ 41ଟି ଏୟାରପୋର୍ଟକୁ ଇମେଲ୍ ଦ୍ୱାରା ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଥିଲା। ଏହାପରେ ଅନେକ ଘଣ୍ଟା ପର୍ଯ୍ୟନ୍ତ ଯାଞ୍ଚ କରାଯାଇଥିଲା, କିନ୍ତୁ ସବୁ ଧମକ ମିଥ୍ୟା ଜଣାପଡ଼ିଥିଲା। ନମ୍ବର 7, ରୁଷ ଉପରେ ୟୁକ୍ରେନର ଘନ ଘନ ଡ୍ରୋନ୍ ମାଡ଼, ରାତିସାରା ବାଜିଲା ସାଇରନ୍। ୟୁକ୍ରେନ ରୁଷ ମଧ୍ୟରେ ଯୁଦ୍ଧ ପୁଣି ଥରେ ତୀବ୍ର ହେବାରେ ଲାଗିଛି। ଶନିବାର ୟୁକ୍ରେନ ସେନା ରୁଷ ସହର ଉପରେ ହମଲା କରିଛନ୍ତି। ରାତିସାରା ଡ୍ରୋନ୍ ଦ୍ୱାରା ଆକ୍ରମଣ କରିଛି ୟୁକ୍ରେନ। ରାଜଧାନୀ ମସ୍କୋ ଉପରେ 26ଟି ମାନବବିହୀନ ଡ୍ରୋନ୍ ମାଡ଼ ହୋଇଛି, ଯାହାକୁ ରୁଷ ସେନା ଆକାଶରେ ନଷ୍ଟ କରିଦେଇଛି। ଏହି ସମୟରେ ଜରୁରୀକାଳୀନ ସାଇରନ୍ ବାଜିଥିଲା। ୟୁକ୍ରେନର ଏହା ଏକ ଷଡ଼ଯନ୍ତ୍ର ଏବଂ ପଶ୍ଚିମ ଦେଶ ତଥା ଆମେରିକାର ସୈନ୍ୟ ସହାୟତାରେ ୟୁକ୍ରେନ ଏଭଳି କରୁଛି ବୋଲି ରୁଷ ଅଧିକାରୀ କହିଛନ୍ତି। ସ୍ଥାନୀୟ ଗଭର୍ଣ୍ଣର ଆଲେକ୍ଜାଣ୍ଡର ବୋଗୋମାଜ କହିଛନ୍ତି, ରୁଷର ଦକ୍ଷିଣ ପଶ୍ଚିମରେ ଥିବା ବ୍ରାନ୍ସ୍କ କ୍ଷେତ୍ରରେ ସୀମାବର୍ତ୍ତୀ ଅଞ୍ଚଳରେ 26ଟି ଡ୍ରୋନ୍କୁ ମାରି ଖସାଇଛି ରୁଷ ସେନା। କେବଳ ବିରୋନିସ୍ କ୍ଷେତ୍ରରେ 10ଟି ଡ୍ରୋନ୍କୁ ନଷ୍ଟ କରାଯାଇଛି। ଏହି ହମଲାକୁ ନେଇ ୟୁକ୍ରେନ୍ ଏଯାଏଁ କୌଣସି ଟିପ୍ପଣୀ ଦେଇନାହିଁ। ନମ୍ବର 8, ଖୁବ୍ ଶୀଘ୍ର ବନ୍ଦେ ଭାରତ ଟ୍ରେନ୍ରେ ଲାଗିବ ସ୍ଲିପର କୋଚ୍। ଦେଶରେ ବନ୍ଦେ ଭାରତ ଟ୍ରେନ୍ ଗଡ଼ିବା ପରଠାରୁ ଯାତ୍ରୀଙ୍କୁ ୱାର୍ଲଡ କ୍ଲାସ୍ ରେଳ ସୁବିଧା ଅନୁଭବ ହେଉଛି। ଯିଏ ବି ଏହି ଟ୍ରେନ୍ରେ ଯାତ୍ରା କରୁଛି, ଏହାର ପ୍ରଶଂସା ନକରି ରହିପାରିନି। ଏଥିରେ ସରକାର ଖୁବ୍ ଶୀଘ୍ର ସ୍ଲିପର କୋଚ୍ ସହିତ ବନ୍ଦେ ଭାରତ ଟ୍ରେନ୍ ଚଳାଇବାକୁ ଯାଉଛନ୍ତି, ଯାହା ଯାତ୍ରୀଙ୍କୁ ଆହୁରି ଆଶ୍ୱସ୍ତ କରିବ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରବିବାର ବେଙ୍ଗାଲୁରୁ ବିଏମ୍ଏଲ୍ର ବନ୍ଦେ ସ୍ଲିପର କୋଚ୍ ନିରୀକ୍ଷଣ କରିଛନ୍ତି। ଏହି ନିରୀକ୍ଷଣ ପରେ କେନ୍ଦ୍ର ରେଳମନ୍ତ୍ରୀ କହିଛନ୍ତି ଯେ ଆମେ 3 ମାସ ପରେ ବନ୍ଦେ ଭାରତ ସ୍ଲିପର କୋଚ୍ରେ ଯାତ୍ରୀ ପରିଚାଳନାର ଆଶା କରିପାରିବୁ। ଏହି ଟ୍ରେନ୍ର ସବୁ କୋଚ୍ ସମ୍ପୂର୍ଣ୍ଣ ସ୍ଲିପର କୋଚ୍ ରହିବ। ମନ୍ତ୍ରୀ କହିଛନ୍ତି ଯେ ବନ୍ଦେ ସ୍ଲିପର କୋଚ୍ର ନିର୍ମାଣ ଶେଷ ହୋଇଛି। ଆଗାମୀ କିଛି ଦିନରେ ବିଏମ୍ଏଲ୍ କାରଖାନାରୁ ବାହାରିବ। ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଏହା ଏକ ଲମ୍ବା ଯାତ୍ରା ଥିଲା। ନୂଆ ଟ୍ରେନ୍ର ଡିଜାଇନ୍ କରିବା ବଡ଼ ଜଟିଳ କାମ। ବନ୍ଦେ ଭାରତ ସ୍ଲିପର କୋଚ୍ରେ ଅନେକ ନୂଆ ବିଶେଷତା ରହିଛି। ମନ୍ତ୍ରୀ କହିଛନ୍ତି ଯେ ବନ୍ଦେ ଚେୟାର କାର୍, ବନ୍ଦେ ସ୍ଲିପର, ବନ୍ଦେ ମେଟ୍ରୋ ଓ ଅମୃତ ଭାରତ ଲୋକଙ୍କ ଯାତ୍ରା କରିବାର ଅନ୍ଦାଜକୁ ବଦଳାଇବ। ନମ୍ବର 9, ଜେଡିୟୁ ମୁଖପାତ୍ର ପଦରୁ ହଟିଲେ କେସି ତ୍ୟାଗୀ। ଜାତୀୟ ମୁଖପାତ୍ର ପଦ ଛାଡ଼ିଲେ ଜନତା ଦଳ ୟୁନାଇଟେଡ୍ ବରିଷ୍ଠ ନେତା କେସି ତ୍ୟାଗୀ। ନିଜସ୍ୱ କାରଣ ଦର୍ଶାଇ ସେ ମୁଖପାତ୍ର ପଦରୁ ଇସ୍ତଫା ଦେଇଛନ୍ତି। କେସି ତ୍ୟାଗୀ ପଦ ଛାଡ଼ିବା ପରେ ଏହି ଦାୟିତ୍ୱ ରାଜୀବ ରଞ୍ଜନଙ୍କୁ ଦିଆଯାଇଛି। ଜେଡିୟୁର ନୂଆ ରାଷ୍ଟ୍ରୀୟ ମୁଖପାତ୍ର ଭାବେ ସେ ନିଯୁକ୍ତ ହୋଇଛନ୍ତି। ଏନେଇ ପାର୍ଟି ମହାସଚିବ ଆଫାକ ଅହମ୍ମଦ ଖାନ ଏକ ଚିଠି ଜାରି କରି ସୂଚନା ଦେଇଛନ୍ତି। କୁହାଯାଇଛି, କେସି ତ୍ୟାଗୀଙ୍କ ଇସ୍ତଫା ପଛରେ ଅନେକ କାରଣ ଲୁଚି କରି ରହିଛି। ଏହା ଭିତରେ ଦଳୀୟ କନ୍ଦଳ ଏକ ମୁଖ୍ୟ କାରଣ। ପାର୍ଟିରେ ନେତାଙ୍କ ମଧ୍ୟରେ ମତଭେଦ ଅନ୍ୟ ଏକ କାରଣ ବୋଲି କୁହାଯାଉଛି। ଅଧିକାଂଶ ସମୟରେ ଜେଡିୟୁ ମୁଖ୍ୟ ନୀତିଶ କୁମାର ଏବଂ ଅନ୍ୟ ବରିଷ୍ଠ ନେତାଙ୍କ ପରାମର୍ଶ ବିନା ବିବାଦୀୟ ବୟାନ ଦେଇ ଆସୁଥିଲା। ଏହାକୁ ନେଇ ପାର୍ଟି ଭିତରେ ଅସନ୍ତୋଷ ବଢ଼ୁଥିଲା। ଧୀରେ ଧୀରେ ଏହା ଗମ୍ଭୀର ହେବା ପରେ କେସି ତ୍ୟାଗୀ ଜେଡିୟୁ ଜାତୀୟ ମୁଖପାତ୍ର ପଦରୁ ଇସ୍ତଫା ଦେଇଥିବା ସୂତ୍ରରୁ ପ୍ରକାଶ ପାଇଛି। ନମ୍ବର 10, ଏଲନ୍ ମସ୍କଙ୍କ ନୂଆ ଯୋଜନା, ହ୍ୱାଟ୍ସଆପକୁ ଟକ୍କର ଦେବ ଏକ୍ସର ନୂଆ ଫିଚର। ବର୍ତ୍ତମାନ ଏକ୍ସ, ଯାହାକୁ ପୂର୍ବରୁ ଟ୍ୱିଟର କୁହାଯାଉଥିଲା, ଏବେ ଏହାକୁ ଦେଶର ବହୁ ସଂଖ୍ୟକ ଲୋକ ବ୍ୟବହାର କରୁଛନ୍ତି। ସମଗ୍ର ବିଶ୍ୱରେ ଏକ୍ସର ଲକ୍ଷ ଲକ୍ଷ ଉପଭୋକ୍ତା ଅଛନ୍ତି। ଏଭଳି ପରିସ୍ଥିତିରେ ଏଲନ୍ ମସ୍କ ଏକ ନୂତନ ଯୋଜନା ପ୍ରସ୍ତୁତ କରିଛନ୍ତି। ସୂଚନା ଅନୁଯାୟୀ, ଏକ୍ସରେ ଏକ ନୂତନ ଫିଚର ଶୀଘ୍ର ଉପଲବ୍ଧ ହେବ, ଯାହା ସାହାଯ୍ୟରେ ଉପଭୋକ୍ତାମାନେ ଏକ୍ସକୁ କଲ୍ କରିବାର ଲାଭ ମଧ୍ୟ ପାଇପାରିବେ। ଏଥିସହିତ ଏହା ଅନେକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ଟକ୍କର ଦେବ, କାରଣ ଭିଡ଼ିଓ କଲ୍ର ଫିଚର ଶୀଘ୍ର ଏଥିରେ ଯୋଡ଼ି ହୋଇପାରିବ। କୁହାଯାଉଛି, ଏହି ନୂଆ ଫିଚର ପରିଚୟ ପରେ ହ୍ୱାଟ୍ସଆପ୍ କଡ଼ା ପ୍ରତିଯୋଗିତାର ସମ୍ମୁଖୀନ ହୋଇପାରେ। ଏହି ନୂଆ ଫିଚର ଖୁବ୍ ଶୀଘ୍ର ଏକ୍ସରେ ଦିଆଯିବ। ଏହି ଫିଚର ସହିତ ୟୁଜରମାନେ ସହଜରେ ଭିଡ଼ିଓ କଲ୍ ଉପଭୋଗ କରିପାରିବେ। ନମ୍ବର 11, ସେପ୍ଟେମ୍ବର 1ରୁ ମହଙ୍ଗା ମାଡ଼, 39 ଟଙ୍କା ବଢ଼ିଲା ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର। ସେପ୍ଟେମ୍ବର 1ରୁ ବଦଳି ନିୟମ, ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରରେ ମହଙ୍ଗା ମାଡ଼। ଅଗଷ୍ଟ ମାସ ପରେ ପୁଣି ଥରେ ରୋଷେଇ ଗ୍ୟାସ୍ ଦର ବୃଦ୍ଧି ପାଇଛି। ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଉପରେ ତୈଳ ମାର୍କେଟିଂ କମ୍ପାନୀମାନେ 39 ଟଙ୍କା ମୂଲ୍ୟ ବୃଦ୍ଧି କରିଛନ୍ତି। ମାତ୍ର ଘରୋଇ ରୋଷେଇ ଗ୍ୟାସ୍ ସିଲିଣ୍ଡର ଉପରେ ଦର ବୃଦ୍ଧିର କୌଣସି ପ୍ରଭାବ ପଡ଼ିନାହିଁ। ଆଇଓସିଏଲ୍ ୱେବସାଇଟ୍ ମୁତାବକ, ସେପ୍ଟେମ୍ବର 1ରୁ ଦିଲ୍ଲୀରୁ ନେଇ ମୁମ୍ବାଇ ପର୍ଯ୍ୟନ୍ତ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ବଢ଼ିଛି। ଏହି ଦର ସକାଳ 6ଟାରୁ ଲାଗୁ ହୋଇଛି। ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମ ସିଲିଣ୍ଡର ଦର 1652 ଟଙ୍କା 50 ପଇସାରୁ ବଢ଼ି 1691 ଟଙ୍କା 50 ପଇସା ହୋଇଛି। ସେହିପରି କୋଲକାତାରେ ବ୍ୟବସାୟିକ ରୋଷେଇ ଗ୍ୟାସ୍ ଦର 1764 ଟଙ୍କା 50 ପଇସାରୁ ବୃଦ୍ଧି ପାଇ 1802 ଟଙ୍କା 50 ପଇସାରେ ପହଞ୍ଚିଛି। କୋଲକାତାରେ 38 ଟଙ୍କା ଦର ବଢ଼ିଛି। ନମ୍ବର 12, ବାଂଲାଦେଶରେ ଏବେ ସ୍ୱାସ୍ଥ୍ୟ ସଙ୍କଟ, ଆନ୍ଦୋଳନକୁ ଓହ୍ଲାଇଲେ ଡାକ୍ତର। ବାଂଲାଦେଶ ରାଜଧାନୀ ଢାକାରେ ଡାକ୍ତରଙ୍କ ଉପରେ ଆକ୍ରମଣ ଘଟଣା ସାମ୍ନାକୁ ଆସିଛି। ଏହାକୁ ନେଇ ଏବେ ଦେଶବ୍ୟାପୀ ଡାକ୍ତର ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ସ୍ୱାସ୍ଥ୍ୟ ସଙ୍କଟ ଉପୁଜିଛି। ଉଲ୍ଲେଖଯୋଗ୍ୟ ଯେ ଢାକା ମେଡିକାଲ କଲେଜ ହସ୍ପିଟାଲରେ ଡାକ୍ତରଙ୍କ ଅବହେଳା ପାଇଁ ଜଣେ ଛାତ୍ରଙ୍କ ମୃତ୍ୟୁ ହେବା ପରେ ଏପରି ପରିସ୍ଥିତି ଉପୁଜିଛି। ଛାତ୍ରଙ୍କ ମୃତ୍ୟୁ ଲାଗି ହସ୍ପିଟାଲରେ ଡାକ୍ତରଙ୍କ ମାଡ଼ ମରାଯିବାରୁ ଦେଶରେ ସମସ୍ତ ସରକାରୀ ଓ ଘରୋଇ କ୍ଷେତ୍ରରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିବା ଡାକ୍ତର ଦେଶବ୍ୟାପୀ ହରତାଳକୁ ଓହ୍ଲାଇଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରି ଡାକ୍ତରମାନେ ବିକ୍ଷୋଭ କରୁଛନ୍ତି। ସେପରି ଡ୍ୟୁଟିକୁ ଫେରିବା ଲାଗି କାର୍ଯ୍ୟସ୍ଥଳର ସୁରକ୍ଷା ଦାବି ମଧ୍ୟ କରୁଛନ୍ତି। ନମ୍ବର 13, ପଶ୍ଚିମବଙ୍ଗ ହାୱଡ଼ାରେ ନାବାଳିକାଙ୍କୁ ହସ୍ପିଟାଲ କର୍ମଚାରୀଙ୍କ ଅସଦାଚରଣ। ପୁଣି ଥରେ ମହିଳା ଦୁଷ୍କର୍ମ ମାମଲାରେ ଦେଶର ମୁଣ୍ଡ ତଳକୁ ହୋଇଛି। ପଶ୍ଚିମବଙ୍ଗ ସରକାରଙ୍କୁ କାଠଗଡ଼ରେ ଛିଡ଼ା କରାଯାଇଛି। ଆରଜିକର ମେଡିକାଲ ବିବାଦ ଥମି ନଥିବା ବେଳେ ଦୁଇଟି ଯାକ ଘଟଣା ହସ୍ପିଟାଲରେ ହିଁ ଘଟିଛି। ହାୱଡ଼ାର ହସ୍ପିଟାଲ କର୍ମଚାରୀ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ବେଳେ ବୀରଭୂମରେ ନର୍ସଙ୍କୁ ଦୁର୍ବ୍ୟବହାର କରିଛନ୍ତି ରୋଗୀ। ହାୱଡ଼ା ସଦର ହସ୍ପିଟାଲରେ ଜଣେ ନାବାଳିକା ରୋଗୀଙ୍କୁ ଦୁର୍ବ୍ୟବହାର କରିଛି CT scan technician. Hospital superintendent କହିଛନ୍ତି, ଅଭିଯୋଗ ଆଧାରରେ ତୁରନ୍ତ ହାୱଡ଼ା ଥାନାରେ ଅଭିଯୋଗ କରାଯାଇଥିଲା। ପରେ ତାକୁ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ ଠିକା କର୍ମଚାରୀ ବୋଲି ଜଣାପଡ଼ିଛି। ସେହିପରି ବୀରଭୂମ ଜିଲ୍ଲା ଇଲାମ ବଜାର ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ କାର୍ଯ୍ୟରତ ନର୍ସଙ୍କୁ ରୋଗୀ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଚିକିତ୍ସା ପାଇଁ ରୋଗୀ ଜଣକ ଜରୁରୀକାଳୀନ ବିଭାଗର ଭର୍ତ୍ତି ହୋଇଥିଲେ। ବିଳମ୍ବ ରାତିରେ ନର୍ସ ତାଙ୍କୁ ସାଲାଇନ୍ ଦେବାକୁ ଯିବା ବେଳେ ଦୁର୍ବ୍ୟବହାର କରିଥିଲା ସମ୍ପୃକ୍ତ ରୋଗୀ ଜଣକ। ତେବେ ଦୁଇଟି ଯାକ ଘଟଣାରେ ମମତା ସରକାରଙ୍କୁ ଘେରିଛି ବିଜେପି। ପଶ୍ଚିମବଙ୍ଗ ମହିଳାଙ୍କ ପାଇଁ ସବୁଠାରୁ ଅସୁରକ୍ଷିତ ବୋଲି ବିଜେପି ଅଭିଯୋଗ କରିଛି। ନମ୍ବର 14, ପ୍ୟାରିସ୍ ଅଲିମ୍ପିକ୍ସରେ ସୁଟିଂରେ ରୁବିନା ଫ୍ରାନ୍ସିସ୍କୁ ଐତିହାସିକ ବ୍ରୋଞ୍ଜ। ଚଳିତ ପ୍ୟାରିସ୍ ପାରାଅଲିମ୍ପିକ୍ସ ସୁଟିଂରେ ଭାରତୀୟ ସୁଟରଙ୍କ ଚମତ୍କାର ପ୍ରଦର୍ଶନ। ଶନିବାର ତୃତୀୟ ଦିବସରେ ମହିଳା ସୁଟର ରୁବିନା ଫ୍ରାନ୍ସିସ୍କୁ ଐତିହାସିକ ବ୍ରୋଞ୍ଜ ପଦକ ଜିତିଛନ୍ତି। ସେ ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଏହି ସଫଳତା ପାଇଛନ୍ତି। ଭାରତର ପ୍ରଥମ ମହିଳା ପିସ୍ତଲ ସୁଟର ଭାବେ ପାରାଅଲିମ୍ପିକ୍ସ ପଦକ ଜିତି ଇତିହାସ ସୃଷ୍ଟି କରିଛନ୍ତି ରୁବିନା। ପ୍ୟାରିସ୍ କ୍ରୀଡ଼ାରେ ସୁଟିଂରେ ଭାରତକୁ ଚତୁର୍ଥ ପଦକ ମିଳିଛି। ଗତ ଶୁକ୍ରବାର ମହିଳା 10 ମିଟର ଏୟାର ରାଇଫଲ ଷ୍ଟାଣ୍ଡିଂ ଇଭେଣ୍ଟରେ ଅବନୀ ଲେଖରା ସ୍ୱର୍ଣ୍ଣ ଓ ମୋନା ଅଗ୍ରୱାଲ ବ୍ରୋଞ୍ଜ, 10 ମିଟର ଏୟାର ପିସ୍ତଲରେ ମନୀଷ ନରୱାଲ ରୌପ୍ୟ ପଦକ ଜିତିଥିଲେ। ରୁବିନାଙ୍କୁ ଐତିହାସିକ ସଫଳତା ସହ ଭାରତ ପଦକ ସଂଖ୍ୟା 5କୁ ବୃଦ୍ଧି ପାଇଛି। ନମ୍ବର 15, ହିଂସାରେ ବାଂଲାଦେଶର ଶିକ୍ଷକ ବି ପ୍ରଭାବିତ। 40 ଜଣ ସଂଖ୍ୟାଲଘୁଙ୍କୁ ଇସ୍ତଫା ଦେବାକୁ କରାଯାଇଛି ବାଧ୍ୟ। ଅଗଷ୍ଟ 5ରେ ବାଂଲାଦେଶରେ ଭାଙ୍ଗିଥିଲା ଶେଖ ହସିନା ସରକାର। ହେଲେ ଏହାପରେ ଦେଶରେ ଯେଉଁ ବଡ଼ ହିଂସା ହୋଇଥିଲା, ତାହା ଅନେକଙ୍କ ଜୀବନ ନେଇଥିଲା। ଅବଶ୍ୟ ଏହି ହିଂସା ପରେ ବାଂଲାଦେଶରେ ବଦଳିଛି ଶାସନ। ହେଲେ ସେହି ହିଂସାର ନିଆଁ ଶିକ୍ଷକଙ୍କୁ ମଧ୍ୟ ପ୍ରଭାବିତ କରିଛି। କାରଣ ବାଂଲାଦେଶରେ ଅଗଷ୍ଟ 5ରୁ ଏପର୍ଯ୍ୟନ୍ତ 49 ସଂଖ୍ୟାଲଘୁ ସମ୍ପ୍ରଦାୟ ଶିକ୍ଷକ ଇସ୍ତଫା ଦେବାକୁ ବାଧ୍ୟ କରାଯାଇଛି। ଏନେଇ ସୂଚନା ଦେଇଛି ଅଳ୍ପସଂଖ୍ୟକ ସଂଗଠନ। କୁହାଯାଇଛି, ଶେଖ ହସିନା ସରକାର ଶାସନରୁ ହଟିବା ପରଠାରୁ 52ଟି ଜିଲ୍ଲାରେ ପ୍ରାୟ 205 ସଂଖ୍ୟାଲଘୁ ସମୁଦାୟର ଲୋକଙ୍କ ଉପରେ ଆକ୍ରମଣ ହୋଇଛି। ସଂଗଠନ କହିଛି, ଦେଶରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଶିକ୍ଷକଙ୍କ ଉପରେ ମାରପିଟ ଜାରି ରହିଛି। ଫଳରେ ବାଧ୍ୟ ହୋଇ ପ୍ରାୟ 49 ଶିକ୍ଷକ ଇସ୍ତଫା ଦେଇଛନ୍ତି। ଅବଶ୍ୟ ପରେ 19 ଜଣଙ୍କୁ ପୁଣି କାମକୁ ଫେରାଇ ନିଆଯାଇଛି। ହିଂସା ସମୟରେ ଧାର୍ମିକ ଏବଂ ଅଳ୍ପସଂଖ୍ୟକ ସମ୍ପ୍ରଦାୟ ଲୋକଙ୍କ ଘରେ ଲୁଟ୍, ମହିଳାଙ୍କ ଉପରକୁ ଆକ୍ରମଣ, ମନ୍ଦିରରେ ଭଙ୍ଗାରୁଜା, ଘର ଏବଂ ଦୋକାନରେ ଭଙ୍ଗାରୁଜା ଏବଂ ପୋଡ଼ାଜଳା, ହତ୍ୟା ଭଳି ଘଟଣା ସାମ୍ନାକୁ ଆସିଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।